ଓମ୍ ଗୋବିନ୍ଦ ଦାମୋଦର ମାଧବେ ନମଃ। ଗୃହେ ଗୃହେ ଗୋପବଧୂ ସମୂହಂ ବତ୍ରୀକ୍ଷଣ ପିଞ୍ଜର ସାରିକାନାମ ସ୍ଫୁଲଦଗିରಂ ବାଚୟୋତ ପ୍ରବୃତ୍ତಂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଯେଉଁ ପବିତ୍ର ମାସରେ ଗୋପବଧୂମାନେ ଆଜି ଦାମୋଦର ନାମକୁ ସ୍ମରଣ କରୁଛନ୍ତି। ଗୃହେ ଗୃହେ ଗୋପବଧୂ ସମୂହ, ସମସ୍ତେ ଏକାଠି ହେଇକିରି, ମିଳିତ ହେଇକିରି ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ସେ ଗୋବିନ୍ଦ ଦାମୋଦର ନାମକୁ ସ୍ମରଣ କରୁଛନ୍ତି। ଆଉ କଣ କରୁଛନ୍ତି ନା, ପ୍ରତିକ୍ଷଣ ପିଞ୍ଜର ସାରିକାଣ, ଖାଲି ସେମାନେ ନୁହନ୍ତି, ପିଞ୍ଜରାବଦ୍ଧ ହେଇଥିବା ସାରୀମାନେ ସେ ମଧ୍ୟ ଆଜି ଦାମୋଦର ଦାମୋଦର ନାମକୁ ରଟୁଛନ୍ତି। ଆଉ ସ୍ଫଳଦ ଗିରମ ବାଚୟତୁ ପ୍ରବୃତ୍ତ, ପ୍ରତ ଭାବରେ ଗଗନ ପବନ ପ୍ରକମ୍ପିତ ହେଇଯାଉଛି ଗୋବିନ୍ଦ ଦାମୋଦର ମାଧବେତି। ତେଣୁ ପବିତ୍ର କାର୍ତ୍ତିକ ମାସରେ ଦାମୋଦର ନାମକୁ ବାରମ୍ବାର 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 ସ୍ମରଣ କଲେ, ଉଚ୍ଚାରଣ କଲେ ଜୀବ ଭିତରେ ସେଇ ଶକ୍ତି ପ୍ରବେଶ କରିଯାଏ। ମହାପ୍ରଭୁ ଆନନ୍ଦିତ ହେଇଯାଆନ୍ତି, ଆହା, ମୋ ନାମକୁ ସ୍ମରଣ କରୁଛନ୍ତି, ଆହା, ଧନ୍ୟ ଧନ୍ୟ ଭକ୍ତ। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା କାର୍ତ୍ତିକ ମାସ ମାହାତ୍ମ୍ୟର କଥା। ଆପଣମାନେ ଶ୍ରବଣ କରୁଛନ୍ତି ନା? ଆଜି ଚତୁର୍ଥ ଦିନରେ ଚତୁର୍ଥ ଅଧ୍ୟାୟର କଥା ଶ୍ରବଣ କରିବା। କଣ ରହିଛି ରହସ୍ୟ? ଆପଣମାନେ ଶୁଣିଥିଲେ ଯେ ଶଙ୍ଖାସୁର ଆଜି ବେଦକୁ ଚୋରି କରି ନେଇଯାଇଛି, ସମସ୍ତେ ବିଚଳିତ ହେଇଯାଇଛନ୍ତି। ମହାପ୍ରଭୁ କଥା ଦେଇଛନ୍ତି ବେଦକୁ ଉଦ୍ଧାର କରିବେ, କଣ ହବ? ଆସନ୍ତୁ ଶ୍ରବଣ କରିବା ଚତୁର୍ଥ ଅଧ୍ୟାୟ। ନାରଦ ଉବାଚ। ଇତ୍ୟୁକ୍ତ୍ୱା ଭଗବାନ କୃଷ୍ଣ ସଫରୀ ତୁଲ୍ୟ ରୂପଧୃକମ୍ ହାତବ ପତାଞ୍ଜଳି ବିନ୍ଧ୍ୟବାସିନୀ କଶ୍ୟପସ୍ୟ ଆସନ୍ତାକାଲି ଏକାଦଶୀ ଆଶ୍ୱିନ ଶୁକ୍ଳ ମୃଗରାଶି ଚକ୍ଷ ଧନିଷ୍ଠା ପୁଣ୍ୟକାଳ ସର୍ବମଙ୍ଗଳ ଯୋଗେ ଚଳ ମୀନ ସ୍ୱରୂପ ସିନ୍ଧୁ ନୀରେ ପ୍ରବେଶ ହୁଅନ୍ତି ଯେ ଯାହାରେ ମୁହିଁ ହୋଇବି ମତ୍ସ୍ୟ ରୂପୀ ନଦୀ ସରିତ ସିନ୍ଧୁ ବ୍ୟାପୀ ଖୋଜି ମାରିବି ବେଦ ଚୋର ଆଉ ସଂଶୟ କରି ଦୂର। ହରି ଆଦେଶ ଶିରେ ଘେନି ବ୍ରହ୍ମା ଶଙ୍କର ସୁର ମୁନି ବିବିଧ ମୀନ ରୂପ ଧରି ପ୍ରବେଶ ହେଲେ ଲୁଣବାରି। ମହାପ୍ରଭୁ କହିଲେ, ଆସନ୍ତାକାଲି ହଉଛି ଏକାଦଶୀ। ସେ ଏକାଦଶୀ ତିଥିରେ ମୁଁ ମୀନ ଭାବରେ ଅବତାର ଗ୍ରହଣ କରିବି। ତୁମେ ଯାଅ, ନିଶ୍ଚିତ ଭାବରେ ବେଦକୁ ଉଦ୍ଧାର କରିବି। ଏଥୁ ଅନ୍ତେ ଯେ ଶୁଣ ସତୀ ଏ ଆଦି ଅବତାର କୀର୍ତ୍ତି। କଶ୍ୟପ ନାମେ ତପଚାରୀ ବିନ୍ଧ୍ୟ ପର୍ବତେ ବାସ କରି ବିଷ୍ଣୁ ସନ୍ତୋଷ ପ୍ରୀତି ଆସେ ରହି ଯେ ଥିଲେ ଚତୁର୍ମାସେ। ସେ ସ୍ଥାନେ ସରସ୍ୱତୀ ନଦୀ ବିନ୍ଧ୍ୟ ପର୍ବତ ମୂଳୁ ଘେରି ଦକ୍ଷିଣ ସାଗର ଗାମିନୀ ସେ ଜଳେ ପ୍ରାତ ସ୍ନାନ ମୁନି। ତେଣୁ କଣ ହେଇଛି ନା, କଶ୍ୟପ ନାମରେ ତପଚାରୀ ବ୍ରହ୍ମର୍ଷି ବିନ୍ଧ୍ୟ ପର୍ବତରେ ବାସ କରୁଥିଲେ। କଣ କରିଛି? ବିଷ୍ଣୁଙ୍କ ପ୍ରୀତି ପାଇଁ ସେ ଚାତୁର୍ମାସ୍ୟ ବ୍ରତକୁ ଆଚରଣ କରିଛନ୍ତି। ଆଉ ବିଷ୍ଣୁ ସନ୍ତୋଷ ହେଇକିରି କଣ କରିଛନ୍ତି? ସରସ୍ୱତୀ ନଦୀ କୂଳରେ ବହି ଯାଉଛି, ସେଇଠି ପ୍ରାତଃ ସ୍ନାନ କରୁଛନ୍ତି ମୁନିବର। ଉଦୟ ସ୍ନାନ ସାରି ସୂର୍ଯ୍ୟ ପ୍ରକାଶେ ସନ୍ଧ୍ୟା କରି ଦେବତା ପିତୃ ଆବାହନେ ସନ୍ତୋଷ କରି ଜଳଦାନେ ଆଦିତ୍ୟ ଅର୍ଥେ ଅର୍ଘ୍ୟ ତୋଳି ଘେନିଲେ ଉଦକଞ୍ଜଳି। ଏହି ସମୟେ ନରହରି ଖୁର୍ଦ ସଫରି ରୂପ ଧରି। କଣ କରିଛନ୍ତି ନା, ଋଷିବର ସନ୍ଧ୍ୟା କରୁଛନ୍ତି ନା, ପ୍ରାତ ସନ୍ଧ୍ୟା। ସେଇ ସମୟରେ ଯେତେବେଳେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଜଳକୁ ଟେକି ରହୁଛନ୍ତି, ସେ ଜଳ ମଧ୍ୟରେ ମହାପ୍ରଭୁ କଣ କଲେ ନା, ମାୟା ଆରମ୍ଭ କରିଦେଲେ। ଆଦିତ୍ୟ ଅର୍ଥେ ଅର୍ଘ୍ୟ ତୋଳି ଘେନିନ ଉଦକ ଅଞ୍ଜଳି, ଉଦକକୁ ଧରିଛନ୍ତି, ଅଞ୍ଜଳିକୁ ଦେବେ, ଜଳଦାନ କରିବେ। ଏହି ସମୟ ନରହରି କ୍ଷୁଦ୍ର ସଫରି ରୂପ ଧରି, ଛୋଟିଆ ମୀନ ରୂପରେ ଧରିକିରି ସେ ଜଳ ଭିତରେ ପ୍ରବେଶ କରିଗଲେ। ଋଷିଙ୍କ କରେ ଉତପତି ଦେଖି ସନ୍ତୋଷ ମହାଜ୍ୟୋତି, ମନେ ବିଚାରି ମହାଋଷି ଏ ମୀନ ମାନ ଭये ଆସି। ଶରଣ ମୋର କରସ୍ଥଳେ ଯତ୍ନେ ରଖିବି କମଣ୍ଡଳେ। ଏମନ୍ତ ବିଚାରି ମନରେ ରଖିଲେ କମଣ୍ଡଳେ ନୀରେ। ପୁଣି ପ୍ରବେଶ ଜଳେ ଯାଇ ସେ ମୀନ କମଣ୍ଡଳେ ଥାଇ। ଡାକଇ ରଖ ତପଶୀଳ ଏ ଯେ ସଂକୀର୍ଣ୍ଣ କମଣ୍ଡଳ। ତେଣୁ ଋଷିବର ଆଜି କଣ କଲେ? ସେ ଛୋଟିଆ ମୀନର ଆସି ଭାବିଲେ, ଭୟ ପାଇକି ଆସି ମୋ ଅଞ୍ଜଳି ଭିତରେ ଆଶ୍ରୟ ନେଇଛି, ତେଣୁ ଆକୁ ଆଉ ସେଠି ଛାଡ଼ିବି ନାହିଁ କହିକି ନିଜ କମଣ୍ଡଳ ଭିତରେ ରଖିଲେ। ପୁଣି ଯେତେବେଳେ ଯାଇଛନ୍ତି, ସେତିବେଳେ କମଣ୍ଡଳ ଭିତରେ ଆଜି ଚିତ୍କାର କରୁଛନ୍ତି ମୀନ ଭାବରେ ମହାପ୍ରଭୁ, ମା ଜାଗା ହଉନାହିଁ ଏଠି, ଭାରି କଷ୍ଟ ପାଉଛି, ଉଚ୍ଚାରଣ କରୁଛନ୍ତି। ସେତିବେଳେ କଣ ହେଇଛି ନା, ଡାକୁଛନ୍ତି, ହେ ତପସ୍ୱୀ, ମତେ ରକ୍ଷା କର, ରକ୍ଷା କର। ଉତ୍ସର୍ଗ ଦିଶେ ମୋର କାଏ, ମନେ ଉପୁଜେ ମହାଭୟ। ସାରସ ଗଣେ ଦେଖି ନେବେ ତୁମତେ ରଖ ଭଲ ଠାବେ। ଶୁଣି କଶ୍ୟପ ମହାଋଷି ସେ ମୀନ କୂପରେ ନିବେଶି। ତହିଁ ପୁରିଲା କଳେବର ତା ଦେଖି ମରୀଚି କୁମର। ଯେତେବେଳେ ଶୁଣିଲେ ଋଷିବର କଣ କଲେ? ତାକୁ ଏକ କୂପ ମଧ୍ୟରେ ରଖିଦେଲେ। ଯେତେବେଳେ କୂପ ମଧ୍ୟରେ ରଖିଦେଇଛନ୍ତି, ତାର କଳେବର ବୃଦ୍ଧି ପାଉଛି ଧୀରେ ଧୀରେ ମୀନଙ୍କର। ତେଣୁ ମତ୍ସ୍ୟକୁ ଧରି ତ୍ୱରିତ ସନିଦ୍ରେ ଥିଲା ଯେ ସରିତ, ତହିଁ ପ୍ରବେଶ ନେଇ କଲା ସେ ମୀନ ସରିତେ ବଢିଲା। କୂପରୁ ନେଇକିରି ଗୋଟେ ସରିତ ହ୍ରଦ ଭିତରେ ଛାଡ଼ି ଦେଇଛନ୍ତି ଋଷିବର, ସେ ମୀନର ବିଶାଳ ଆକାର ରୂପ ଧାରଣ କଲା। ଦେଖି ଆଶ୍ଚର୍ଯ୍ୟ ତପଚାରୀ ବହୁତ ପ୍ରିୟ ଠୁଳ କରି, ମୀନକୁ ଧରି ଧର୍ମ ବଳେ ମିଳିଲା ସରୋବର ଜଳେ। ତହିଁ ନୋହିଲା ଯହୁଁ ଠାବ ମୀନ ଡାକଇ ରଖ ଜୀବ। ଶୁଣି ବିସ୍ମୟ ବିପ୍ରଗଣ ମନେ ସୁମରି ନାରାୟଣ। ମୀନକୁ ସରୋବରୁ ନେଇ ଗଭୀର ନଦୀ ମାର୍ଗେ ଥୋଇ। ଯେତେବେଳେ ସରିତରେ ଜାଗା ନହେଲା, ତାକୁ ନେଇକି ସରୋବର ପାଖରେ ଛାଡ଼ି ଦେଉଛନ୍ତି। ସରୋବରରେ ବି ଜାଗା ହଉନାହାନ୍ତି, ବିଶାଳ ବପୁ ଧାରଣ କରିଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ମୁନିବର। ସତରେ ମନ ଭିତରେ ସ୍ମରଣ କରିଛନ୍ତି ନାରାୟଣକୁ। ସରୋବର ନେଇକିରି ନଦୀ ଭିତରେ ତାକୁ ନେଇକି ରଖିଲେ। ତହିଁ ପୁରିଲା ମୀନ କାୟା, ବିପ୍ରେ ଜାଣିଲେ ବିଷ୍ଣୁ ମାୟା। ବେଦ ବଚନେ ସ୍ତୁତି ଗାଇ ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ। ତେଣୁ ଯେତେବେଳେ ଜାଣିଲେ ନିଶ୍ଚିତ ଭାବରେ ବିଷ୍ଣୁର ମାୟା, ତେଣୁ ସେ ସ୍ତୁତି ଆରମ୍ଭ କରିଦେଲେ। ନେଇକିରି ସିନ୍ଧୁ ଜଳ ଭିତରେ ଛାଡ଼ିଦେଲେ, ମହୋଦଧି, ବିଶାଳ ମହୋଦଧି ଭିତରେ ଛାଡ଼ିଦେଲେ। ଦେବଙ୍କ ହିତେ ଦଇତାରି ସାଗରେ ବିଶ୍ୱରୂପ ଧରି, ସୁବର୍ଣ୍ଣମୟ ମତ୍ସ୍ୟ ରୋହି ରୂପକୁ ପ୍ରତି ତୁଲ୍ୟ ନାହିଁ। ରଙ୍ଗଲୋଚନ ଦେହ ଶୋଭା ଯଶନେ ବାଳ ଅର୍କ ପ୍ରଭା, ରଙ୍ଗ ଅଧର ରଙ୍ଗ ପୁଷ୍ପ ମେରୁ ସମାନି ମହାମୋଟ, ଗିରି ସଦୃଶ ପୁଚ୍ଛମାନ ଗର୍ଜନେ ଆବୃତ ଗଗନ, ଧରଣୀ ହୋଏ ଟଳମଳ ସିନ୍ଧୁ ଛୁଡ଼ି ଲଙ୍ଘେ କୂଳ, ନିଶ୍ୱାସ ପବନ ବତାସେ ପର୍ବତେ ଉଡ଼ିଲେ ଆକାଶେ, ଗ୍ରହ ନକ୍ଷତ୍ର ମେଘମାଳେ ରହି ନ ପାରି ଅନ୍ତରାଳେ। ତେଣୁ କଣ ହେଇଛି ନା, ସିଏ ହଉଛନ୍ତି ସୁବର୍ଣ୍ଣମୟ ରୋହି, ଦେଖିବାକୁ ସୁବର୍ଣ୍ଣ ଆକାର ଧାରଣ କରିଛନ୍ତି ରୋହି ମାଛ।
ଭାବରେ ପରିଗଣିତ, ରୂପକୁ ପତିତୁଲ୍ୟ ନାହିଁ, ରଙ୍ଗ ଲୋଚନ ହେଇଯାଇଛି, ବିଚିତ୍ରମୟ ସିଏ। ମହାପ୍ରଭୁ ମାୟା କରିଛନ୍ତି ନା, ସେ ପୁଚ୍ଛ ବାଡ଼େଇକିରି ଏମିତି ବାଡ଼େଇଲେ ପର୍ବତ ମାନେ ଉଡୁଛନ୍ତି, ଗର୍ଜନ କରୁଛନ୍ତି। ଆହା, ଧରଣୀ ହଉଛି ଟଳମଳ। ତେଣୁ ଗ୍ରହ ନକ୍ଷତ୍ର ମାନେ ଆଜି ରହିପାରୁନାହାନ୍ତି, ମେଘମାଳା ମାନେ ସବୁ ଉଡ଼ିବାକୁ ଲାଗୁଛନ୍ତି ଅନ୍ତରାଳରେ। ଲୁଚିଲେ ଅତି ଉର୍ଦ୍ଧ୍ୱ ଦେଶେ, ଭয়ে କମ୍ପନ୍ତି ଦଶ ଦିଶେ। ସମୁଦ୍ରେ ପଶି ମହାମୀନ ଚହଟି କରଇ ଗର୍ଜନ। ଉତ୍ସର୍ଗ ଦିଶେ କଳେବର ତଡ଼ାଗେ ଯେ ଶନି ମନ୍ଦର। ଜଳଧିତେ ସନକ ମତେ ରହିଲା ମତ୍ସ୍ୟ ପୁଚ୍ଛଗତେ। ସିନ୍ଧୁ ହୋଇଲା ଜନ ଶୂନ୍ୟ, ଶୁଖି ଦିଶନ୍ତି ସର୍ବମୀନ। ସିନ୍ଧୁ ଆଜି ଜଳଶୂନ୍ୟ ହେବାକୁ ଲାଗିଲା। ତାହାଙ୍କ ମଧ୍ୟେ ଶଙ୍ଖାସୁର ଦେଖି ଆନନ୍ଦ ଚକ୍ରଧର, ତକ୍ଷଣେ ନିଜ ରୂପ ଧରି ନିଗମ ଚୋର ବନ୍ଦୀ କରି ମିଳିଲା ବଦରିକା ବନେ, ଦୈତ୍ୟ କମ୍ପଇ ଭୟ ମନେ। ଗୋବିନ୍ଦ ତାର ଭୁଜ ଧରି ବଦନେ ବଦନ ସଞ୍ଚାରୀ, ପବନ ପୂର୍ଣ୍ଣ କଲେ ଅଙ୍ଗେ, ତକ୍ଷଣେ ଶଙ୍ଖା ତନୁ ଭାଙ୍ଗେ। ମାଂସ ଶୋଣିତ ଚର୍ମ କେଶ ଉଡ଼ି ପଡ଼ିଲେ ନାନା ଦେଶ। ରାଜୀବ ଲଭିଲା ମୁକତି ରହିଲା ଆଶ୍ରେ କରି ଅସ୍ତି। ଦେଖି ସନ୍ତୋଷ ବନମାଳୀ ଘେନିଲା ବାମ କରେ ତୋଳି। ମହାପ୍ରଭୁ ସେଇ ଶଙ୍ଖାସୁରକୁ ଠାରୁ ବେଦକୁ ଉଦ୍ଧାର କରିଦେଲେ। ଆଉ ବଦରିକା ବନରେ ଆଜି ପ୍ରବେଶ କରିଛନ୍ତି। ଦୈତ୍ୟ କମ୍ପୁଛି। ଗୋବିନ୍ଦ ତାର ଭୁଜ ଧରିକିରି ବଦନେ ଉଚ୍ଚାର କରିକିରି ସେ ବେଦକୁ ଉଦ୍ଧାର କରିଦେଲେ। ଦେଖି ସନ୍ତୋଷ ବନମାଳୀ ଘିନିଲେ ବାମ କରେ ତୋଳି। ମଧୁର କଲେ କମ୍ବୁସ୍ୱର ଧ୍ୱନି ଶୁଭିଲା ତିନି ପୁର। ଶବଦ ଶୁଣି ସୁରଗଣ ସନିଧ୍ରେ ମିଳିଲେ ତକ୍ଷଣ। ଗୋପ୍ୟ ଯେ ଥିଲେ ବେଦଚାରୀ ତକ୍ଷଣେ ନିଜ ରୂପ ଧରି। ଶାସ୍ତ୍ର ସହିତେ ଇତିହାସ ମିଳିଲେ ନାରାୟଣ ପାଶ। ଦେଖି ସାନନ୍ଦ ଲକ୍ଷ୍ମୀ ନାହା ବ୍ରହ୍ମାକୁ ସମର୍ପିଲେ ତାହା। ବିଧାତା ପାଇ ନିଜ ପଦ ସଂସାରେ ଉଦେ କଲେ ବେଦ। ପୁଣି ବିଷ୍ଣୁକୁ ତୋଷ ମନେ ପୂଜିଲେ ବଦରିକା ବନେ। ସେ ବଦ୍ରିକା ବନରେ ସମସ୍ତେ ଆଜି ପହଞ୍ଚି ଯାଇଛନ୍ତି। ସକଳ ଦେବତା ମାନେ ପୂଜା କରୁଛନ୍ତି ମହାପ୍ରଭୁଙ୍କୁ। କଣ କରୁଛନ୍ତି ନା, ଜଗନ୍ନାଥଙ୍କ ମନେ ତୋଷି ରଚିଲେ ବିଷ୍ଣୁ ଏକାଦଶୀ। ଶିବ ସହିତେ ସୁରଗଣୀ ଜଣାଇ ଗୋବିନ୍ଦ ଚରଣୀ। ବୋଲନ୍ତି ଶୁଣ ପଦ୍ମମୁଖ ତୁମ୍ଭ ପ୍ରସାଦେ ଆମ୍ଭ ଦୁଃଖ। ଶରୀରୁ ଦୂର ହୋଇଗଲା ସାଗର ସୁତ ଯହୁଁ ମଲା। ତୁମ୍ଭ ଦୁର୍ଲଭ କୀରତି ପ୍ରାଣୀକୁ ଦେଇ ସଦଗତି। ଜୀବନ କାଳେ ଭଗବାନ ଆମ୍ଭକୁ ହୋଇଲେ ପ୍ରସନ୍ନ। ଆରେକ ଦିନେ ଅବତରି ସାଗରେ ମୀନ ରୂପ ଧରି। ବେଦ ଉଦ୍ଧାରି ଦୈତ୍ୟ ନାଶି ଅଶେଷ ଜନ ମନ ଦୋଷୀ। ଏଡ଼େ ଦୁର୍ଲଭ ଯହୁଁ ଜାତ ଯେଦିନୁ ହେଲା ମହାବ୍ରତ। ଦଶମୀ ତିଥି ଆଦି କରି ଦ୍ୱାଦଶୀ ମଧ୍ୟେ ବ୍ରତ ଚାରି। ମଧ୍ୟ ଦିବସ ଉପବାସୀ ବ୍ରତ କରିବେ ଏକାଦଶୀ। ତିନି ପକ୍ଷରେ ବେନିବାର ବ୍ରତ ପାଳିବେ ସୁର ନର। ସଂକଳ୍ପେ ତୁମ୍ଭ ନାମ ଚିନ୍ତି ଖଣ୍ଡିତେ ତ୍ରିଗୁଣ ବିପତ୍ତି। ଅନ୍ତେ ଲଭିବେ ତୁମ୍ଭ ପୁରୀ ହେମନ୍ତ ଆଜ୍ଞା ଦେବା ହରି। ଶୁଣି ସନ୍ତୋଷ ଦୟାନିଧି ବୋଇଲେ ବ୍ରତ ହେଉ ସିଦ୍ଧି। ହେମନ୍ତ ବଦି ତହୁଁ ଚଳି ପ୍ରୟାଗ ତୀର୍ଥେ ଯାଇ ମିଳି। ପବିତ୍ର ଜଳେ ସ୍ନାନ କରି ବେଗେ ପୂଜିଲେ ଦଇତାରି। ବ୍ରହ୍ମା କହିଲେ ଶୁଣ ବ୍ରତେ ସର୍ବଦେବଙ୍କ ସନମତେ। କାର୍ତ୍ତିକ ମାସ ଆଗମନେ ଜଣାଇ ବିଷ୍ଣୁ ସନ୍ନିଧାନେ। ବୋଲନ୍ତି ଏ କାର୍ତ୍ତିକ ମାସ ତୁମ୍ଭେ କରିବ ଜଳେ ବାସ। ଯେବଣ ଜନ ପ୍ରାତ କାଳେ ସ୍ନାନ କରିବ ଯାଇ ଜଳେ। ନିୟମେ ହେବ ବ୍ରତାଚାରୀ ହବିଷ୍ୟ ଅନ୍ନ ଭୋଗ କରି। କରିବେ ତୁମ୍ଭ ନାମ ଜପ ଖଣ୍ଡିବେ ଶତ ଜନ୍ମ ପାପ। ପାଇବେ ପରମ ମୁକ୍ତି ଏ ଆଜ୍ଞା ଦିଅ ଲକ୍ଷ୍ମୀପତି। ଯେଉଁ ବୋଇଲେ ନାରାୟଣ ଶୁଣି ସନ୍ତୋଷ ସୁରଗଣ। ପୁଣି ସେଠାରୁ ବିଜେ କରି ମିଳିଲେ ବାରାଣସୀ ପୁରୀ। ସେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାକୁ ଚାହିଁ ନରହରି। ବୋଲନ୍ତି ଶୁଣ ବେଦବର ଏ ତିନି କ୍ଷେତ୍ର ପ୍ରିୟ ମୋର। ପ୍ରୟାଗ ବଦରିକା କାଶୀ ଯେବଣ ଜନ ଏଥେ ଆସି। ଏଥେ ସ୍ନାନ କରି କ୍ଷେତ୍ରେ ଯେବେ ରହିବ ଦିନ ମାତ୍ରେ। ତାହାଙ୍କୁ ନ ଦଣ୍ଡିବ ଯମ ଅନ୍ତେ ଯେ ଯିବ ମୋର ଧାମ। ନିମନ୍ତ ଆଜ୍ଞା ପରମାଣେ ବିଧାତା କହିଲେ ପୁରାଣୀ। କାର୍ତ୍ତିକ ବ୍ରତ ଏକାଦଶୀ ମହିମା କହିଲେ ବିଶେଷୀ। ସଂସାର ଜନକୁ ନିସ୍ତାରି ଯେ ଯାହା ପୁରେ ବିଜେ କରି। କଥା ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ। ପ୍ରକାଶ ପଦମ ମୁଖୁ ଯେଣୁ ପଦ୍ମ ପୁରାଣ ନାମ ତେଣୁ। ଉତ୍ତର ଖଣ୍ଡ ଯେ ମହିମା ଶୁଣି ସନ୍ତୋଷ ସତ୍ୟଭାମା। ତାଙ୍କ ବଲ୍ଲଭ ପାଦ ତଳେ ଅଶେଷ ଭକ୍ତ ଜନ ମିଳେ। ନମଇ ମହାଦେବ ଦାସ ଦୟା ସାଗର ପୀତବାସ। ଏହିପରି ଭାବରେ ମହାପ୍ରଭୁ ଶଙ୍ଖାସୁର ଠାରୁ ବେଦକୁ ଉଦ୍ଧାର କରିକିରି ପବିତ୍ର କାର୍ତ୍ତିକ ମାସକୁ ବିଧି ପୂର୍ବକ ପାଳନ କରିବାକୁ ସମସ୍ତ ଦେବତାମାନଙ୍କୁ କହିଛନ୍ତି। ତେଣୁ ଇଏ ହେଉଛି ଚତୁର୍ଥ ଅଧ୍ୟାୟର କଥା। ଆପଣମାନେ ଶ୍ରବଣ କଲେ। ପୁଣି ଆଗାମୀ କାଲି ପଞ୍ଚମ ଦିନରେ ପଞ୍ଚମ ଅଧ୍ୟାୟର କଥା ନିଶ୍ଚିତ ଭାବରେ ଶ୍ରବଣ କରିବା। ଜୟ ଜଗନ୍ନାଥ। ଇତି ଶ୍ରୀପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ମତ୍ସ୍ୟାବତାର ମହିମା କଥନେ ବେଦ ଚୌର ଶଙ୍ଖାସୁର ବଧେ ନାମ ଚତୁର୍ଥୋऽଧ୍ୟାୟ। ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ।